ବଲିଉଡ୍ ସେଲିବ୍ରିଟିଙ୍କର ଫ୍ୟାନ୍ସ ସବୁବେଳେ ତାଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀଙ୍କ ପାଇଁ କିଛି ନା କିଛି କରିଥାନ୍ତି। କିଏ ଗିଫ୍ଟ ଦିଏ ତ କିଏ କାର୍ଡ, ଆଉ କିଏ ତ ନିଜ ଦେହରେ ଟାଟୁ ବି କରିଦିଏ। ଷ୍ଟାରମାନେ ବି ନିଜ ଫ୍ୟାନ୍ମାନଙ୍କର ଏମିତି କାର୍ଯ୍ୟକଳାପ ଦେଖି ଭାବପ୍ରବଣ ହୋଇଯାଆନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଫ୍ୟାନ୍ଙ୍କ ବିଷୟରେ କହିବୁ, ଯିଏ ନିଜ ପ୍ରିୟ ଅଭିନେତା ପାଇଁ ନିଜ ଘର ସାମ୍ନାରେ ଏକ ଷ୍ଟାଚ୍ୟୁ କରି ଏକ ଉଦାହରଣ ସାଜିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଜଣେ ବହୁତ ବଡ଼ ଫ୍ୟାନ୍ ହେଉଛନ୍ତି ଗୋପୀ ସେଠ୍। ଆମେରିକାର ନ୍ୟୁ ଜର୍ସିର ସେ ହେଉଛନ୍ତି ଜଣେ ଅଧିବାସୀ। ନିଜ ଘର ସାମ୍ନାରେ ବିଗ୍ ବିଙ୍କର ଏକ ଷ୍ଟାଚ୍ୟୁ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଟୁରିଷ୍ଟଙ୍କ ପାଇଁ ତ ତାଙ୍କ ଘର ଏବେ ପାଲଟି ଯାଇଛି ପର୍ଯ୍ୟଟନ ସ୍ଥଳୀ। 2022 ଅଗଷ୍ଟରେ ଗୋପୀ ସେଠ୍ ଅମିତାଭଙ୍କର ଏହି ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ, ଯାହାକି 35 କିଲୋମିଟର ଦକ୍ଷିଣ ଏଡିସନ ଅଞ୍ଚଳରେ ଅବସ୍ଥିତ। ଜାଣି ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ଅମିତାଭ ବଚ୍ଚନଙ୍କ ସେହି ପ୍ରତିମୂର୍ତ୍ତି ଗୁଗୁଲ ମ୍ୟାପ୍ରେ ପର୍ଯ୍ୟଟନ ସ୍ଥଳୀ ଭାବରେ ସ୍ୱୀକୃତି ପାଇଛି। ଗୋପୀ ସେଠ୍ ଟ୍ୱିଟରରେ ଷ୍ଟାଚ୍ୟୁର ଏକ ଭିଡିଓ ପୋଷ୍ଟ କରିବା ସହ କ୍ୟାପସନ ଦେଇଥିଲେ, "ମୋର ଆଇଡଲ ଅମିତାଭ ବଚ୍ଚନଙ୍କ ପ୍ରତିମୂର୍ତ୍ତି ନ୍ୟୁ ଜର୍ସିରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ତାଙ୍କୁ ଭଲ ପାଉଥିବାର ଏହା ହେଉଛି ନିଶ୍ଚକ ଉଦାହରଣ।" ଏହା ସହ ସେ କହିଛନ୍ତି, ଯେବେଠାରୁ ଏହି ମୂର୍ତ୍ତିର ଉନ୍ମୋଚନ ହୋଇଛି, ସେବେଠାରୁ ଏଠାରେ ଅମିତାଭଙ୍କ ଫ୍ୟାନ୍ସଙ୍କ ସୁଅ ଛୁଟୁଛି। ପ୍ରତିଦିନ ଦୁନିଆର କୋଣ ଅନୁକୋଣରୁ ବଚ୍ଚନଙ୍କ ପ୍ରଶଂସକମାନେ ପ୍ରତିମୂର୍ତ୍ତି ଦେଖିବା ପାଇଁ ଆସୁଛନ୍ତି। ଗୋପୀ ସେଠଙ୍କ ବାସଭବନ ପର୍ଯ୍ୟଟକଙ୍କ ପାଇଁ ଏକ ଗେଷ୍ଟ ହାଉସ୍ ପାଲଟି ଯାଇଛି। ତାଙ୍କ ପ୍ରତିମୂର୍ତ୍ତି ଯୋଗୁଁ ଆମ ଘର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ତାଙ୍କ ପ୍ରଶଂସକଙ୍କୁ ସ୍ୱାଗତ କରି ଆମେ ବହୁତ ଗର୍ବ ଅନୁଭବ କରୁ। ତେବେ ଅମିତାଭଙ୍କ ଫ୍ୟାନ୍ସ ପ୍ରତିମୂର୍ତ୍ତି ଦେଖିବା ସହିତ ତାଙ୍କ ପାଖରେ କାର୍ଡ ଏବଂ ଚିଠି ରଖିଥାନ୍ତି। ସୋସିଆଲ ମିଡିଆରେ ଅମିତାଭଙ୍କ ପ୍ରତିମୂର୍ତ୍ତି ଏବେ ଖୁବ୍ ଭାଇରାଲ ହେଉଛି। ଅମିତାଭଙ୍କ ପ୍ରତି ଗୋପୀ ସେଠଙ୍କ ଏହି ଭଲ ପାଇବାକୁ ସୋସିଆଲ ମିଡିଆ ୟୁଜର୍ସ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।